ତ ବନ୍ଧୁଗଣ, ଦେଖନ୍ତୁ, OSSSC ତରଫରୁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ତ ଆଜିର ଡେଟ୍ରେ ଯଦି ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଏଇଠାରେ ଆପଣମାନେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଆଜିର ଡେଟ୍ ରହିଛି 19 ଜୁଲାଇ 2022। ତାପରେ ଏଇଠାରେ ଦେଖନ୍ତୁ, ଲେଖା ହେଇଛି "Publication of results for recruitment to the district cadre post of livestock inspector 2021"। ତ 2021ରେ ଆପଣମାନଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟ ଆସିଯାଇଛି। ତ ଆପଣମାନେ ଏଥିରେ କ୍ଲିକ୍ କରିକି ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠାରେ ଲେଖା ହେଇଛି "Publication of results for recruitment to the district cadre post of livestock inspector 2021"। ତାପରେ ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ କେଉଁ ଅନୁସାରେ ଆସିଛି ନା written test and PSM or cycling test ଅନୁସାରେ ଆପଣମାନଙ୍କର ରେଜଲ୍ଟ ଆସିଛି। ତାପରେ ଦେଖନ୍ତୁ, ଲେଖା ହେଇଛି LI 40% ଗୋମିତ୍ର। ତ ଆନେକ୍ସର ୱାନ୍ରେ ରହିଛି ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କ ରୋଲ୍ ନମ୍ବର ରହିଛି। ତାପରେ ମାଷ୍ଟର ମେରିଟ୍ ଲିଷ୍ଟ ରହିଛି। ତାପରେ ସିଲେକ୍ଟ ଲିଷ୍ଟ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ତାପରେ ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ରହିଛି। ତାପରେ ଏଇଠାରେ ଦେଖନ୍ତୁ, LI 60%। ତ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କର ରୋଲ୍ ନମ୍ବର ରହିଛି ଆନେକ୍ସର ଟୁ ଆଇରେ। ତାପରେ ମାଷ୍ଟର ମେରିଟ୍ ଲିଷ୍ଟ ରହିଛି। ତାପରେ ସିଲେକ୍ଟ ଲିଷ୍ଟ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ତାପରେ ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ରହିଛି। ତ ଆପଣମାନେ ଆପଣମାନଙ୍କ ରେଜଲ୍ଟ ww.osssc.gov.in ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ନହେଲେ ଦେଖନ୍ତୁ, ଏହି PDFର ତଳେ ଆପଣମାନଙ୍କର ସବୁ ରେଜଲ୍ଟ ରହିଛି। ଏଠାରେ ଦେଖନ୍ତୁ, ପ୍ରଥମେ ରହିଛି annexure 1, district wise result ରହିଛି। ତ ଏଇଠାରେ ଆପଣମାନେ ମଧ୍ୟ ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ଅପଡ଼େଟ୍ ଆଗକୁ ସର୍ବପ୍ରଥମେ ପାଇପାରିବେ।